ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ନୂଆ ବ୍ଲଗିଂକୁ ସ୍ୱାଗତ। ଆଜି ଆମର ପ୍ରଥମେ ଦେଖନ୍ତୁ ଭାତ ବସିଯାଇଛି। ଈଶ୍ୱରୀ ଭାତ ବସେଇ ଦେଇଛନ୍ତି। ଭାତ ବସେଇକି ଭାତ ଖାଇବାକୁ ରେଡ଼ି ହେଇଛନ୍ତି। ଏବେ ଭାତ ଖାଉଛନ୍ତି। ଦେଖନ୍ତୁ, ଭାତ ବଢ଼ା ହେଇଯାଇଛି। ପଖାଳ ଖାଇବା ପାଇଁ ରେଡ଼ି ବସି ପଡ଼ିଛନ୍ତି। ଆମେ ବି ବସି ପଡ଼ିବା ଖାଇବା ଭାତ।
ପଖାଳ କାକୁଡ଼ି।
କ'ଣ କ'ଣ ହେଇଛି ସବୁ ଆଇଟମ୍?
ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଶାଗ ଭଜା, କାକୁଡ଼ି, ଖଟା, ଫୁଲକୋବି ଆଳୁ ତରକାରୀ।
ଆଉ ଗୁଡ଼ାଏ ଆଇଟମ୍ ହେଇଯାଇଛି। ଆଉ ଇଏ ହେଉଛି ପଖାଳ। ପଖାଳ ସାଙ୍ଗକୁ ହେଉଛି ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ହେଇଛି, ଆଉ କୋବି ଆଳୁ କଷା ହେଇଛି, ଖଟା, ଶାଗ, କାକୁଡ଼ି। ସରି ବସିକି ଖାଇଲେଣି। ତଗଳା ହେଉଛି ଏବେ। ସରି ଭାତ ହେଇଗଲାଣି, ପଖାଳ ଖିଆ ସରିଯାଇଛି, ଭାତ ଏବେ ଗଳା ହେଇଗଲାଣି। ରୋଷେଇ ଘରଟା କେମିତି ଲାଗୁଛି ସରି? କେମିତି ଲାଗୁଛି ରୋଷେଇ ଘରଟା?
ଆମେ ତ ଗରିବ ଘର, ଆଉ କଣ କରିବା?
କାହିଁ, ଧନୀ ହେଇଥିଲେ କ'ଣ ମାର୍ବଲ ଘର କରିଥାନ୍ତେ କି?
ନାଇଁ, ମାର୍ବଲ ଘରେ ଯେତିକି ସୁଖ ନାହିଁ, ଏଇ ଚାଳ କୁଡ଼ିଆ ଘରେ ସେତିକି ସୁଖ ଅଛି।
ଆଚ୍ଛା, ଠିକ ଅଛି।
मेरी माँ।
ବୁଝିଛ ତାହେଲେ, ନାଇଁ କି?
ମଣିଷ ଧନୀ ହେଲେ ନା ଗର୍ବ ମାନେ ଅହଙ୍କାର ବଢିଯାଏ, ତେଣୁ ପକେଇଦେଇ ପଡ଼ିଦେଇ।
ହଁ, ରାନୀ ମା ଆମର କୁଆଡ଼େ ଗଲେ, କାହିଁ ଦେଖା ନାହାନ୍ତି? ଆରେ ମିଥୁନୁ ଆମର ଗାଧେଇକି ଆସିଲାଣି ହେରି। ଗରମ ଖାଇବ ନା ପଖାଳ? ପଖାଳ। ଜଲ୍ଦି ଜଲ୍ଦି ଖାଇଦିଅ, ଆମେ ଖାଇସାରିଲୁଣୁ। ରାନୀ, ରାନୀ ମା, ଏଇଠିକି ଆସ। ଆଇଲୁ ଆଇଲୁ, ତୁ ଭାତ ଖାଇବୁନି? ରାନୀ କ'ଣ କହୁଛି? ନାନୀ କ'ଣ କହୁଛି? ନା ମାଡ଼ ହଉଛ। ଚାଲ ଭାତ ଖାଇବା ଚାଲ। ଦାଦା ହାତରେ ଭାତ ଖାଇଦେବୁ। ଆ ଏଇଠି ତ, ହେଇଠି ତ ରାନୀ। ଆରେ ଆରେ ଆରେ, ଏଇଟା କିଏ? ଏଟା କୋଉ ଭାଇ? ଭାଇ। ଚାଲ, ଏଇଠି ଆମର କ'ଣ ଅଛି ରାନୀ? ଇମା କଣ ଅଛି ଏଇଥିରେ? ଦେଖନ୍ତୁ, କୁକୁଡ଼ା ଚିଆଁ, ଛୋଟ ଛୁଆ ଦିଟା, ତିନିଟା ଥିଲା, ଗୋଟେ ବିଲେଇ ନେଇଗଲା। ତାକୁ ମାଠୁ ତାର ଅଲଗା ରଖାଯାଇଛି। ସେପଟେ ବତକ ଅଣ୍ଡା ଉଷୁମରେ ବସିଛି, ସେଥିପାଇଁ ତାକୁ କୁକୁଡ଼ା ଚିଆଁକୁ ଅଲଗା ରଖାଯାଇଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ସୋଲ ପେଟି। ଦେଖନ୍ତୁ, ଏଇଟା ହେଉଛି ଠାକୁର ରହିବା ପାଇଁ ମନ୍ଦିର ତିଆରି ହେଉଛି ଗୋଟେ। ଦୀପୁ, ସାଇଡ୍ ହେଇଯା। ଏ କମ୍ପ୍ଲିଟ୍ ହେଇନାହିଁ, ଏବେ କମ୍ପ୍ଲିଟ୍ ହବ। ଏଟା କାଲି ଫ୍ରେମ୍ ତ ବାଡ଼ା ହେଇଯାଇଥିଲା। ଦେଖନ୍ତୁ।
ଏ ଶୁଭ ପଇସା ଯିବି। ଏଇଟା କଣ କରୁଛୁ?
ହଁ, ରଖିଛ ପଇସା? ହଁ।
ଇଏ ଦେଖନ୍ତୁ, ଆମର ମନ୍ଦିର ପାଇଁ ରେଡ଼ି ହେଇଯାଇଛି, ତିଆର, ଠାକୁର ରହିବେ।